ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛି ଆପଣମାନେ ବିନ୍ଦାସ ଖୁସି, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲି ହ୍ୟାପି ହ୍ୟାପି ଥିବେ। ତ ଆପଣମାନେ ଆଜି ଯେନ୍ ଭିଡ଼ିଓଟା ଦେଖିବେ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ଗାଁର ଯାତ୍ରା ହେଉଥିଲା। ଆଉ ମଙ୍ଗଳବାର ଦିନ ଯେହେତୁ ମୋର ମିଟିଂ ଥିଲା, ସିଆଡ଼େ ମୁଇଁ ଯାଇଥିଲି। ତ ଯାହା ଯାହା ମୁଇଁ ବୁଲିଛେ ସେଥିରେ ସୁଟିଂ ଅଛି, ଆଉ ଝିଅମାନେ ଯେନ୍ଟା ଏନ୍ଜୟ କରିଛନ୍ ସେଥିରେ ବି ସୁଟିଂ ଅଛି। ତ ଭିଡ଼ିଓଟା କେହି ବି ସ୍କିପ୍ କରିକି ନା ଦେଖିବେ ବୋଲି ଆଶା କରିବି ଫ୍ରେଣ୍ଡସ୍ ମାନେ। ତ କାଲିର ଭିଡ଼ିଓକେ ବହୁତ ସାରା ଲୋକ ପସନ୍ଦ କରିଛ, ବହୁତ ସାରା ଲୋକ ଭଲ ପାଇବାଟା ଦେଇଛ, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଦେମି। ଆରୁ ଦେଖୁନ୍, ପୁତୁଲ ମାମା ଲାଗି ନା ଆଉ ତଳେ ଶାଗ ବାଛି ହେବାର୍ ବି ନାହିଁ। କାଁ କରି ବେଲେ ପୁତୁଲ ମାମା ଖାଲି ଏପଟ ସେପଟ ଏପଟ ସେପଟ ହଉଛେ ନ। ଛୁଆ ଛୋଟ ଥିବାର ତକ୍ ସବୁ କରିହେସି ଫ୍ରେଣ୍ଡସ୍ ମାନେ, କିନ୍ତୁ ରଙ୍ଗଲେ ଆଉ ଚାଲଲେ ଆଉ କିଛି ବି କରି ନା ପାର। ଆଉ ଘର ଦ୍ୱାର ତଳେ ତ କିଛି ସାମାନ ରଖି ବି ନା ହେବାର୍, କାଁ କରି ବେଲେ ସବୁ ଜିନିଷ ପାଟିରେ ପୁରେଇ ଦଉଛନ୍। ଆଉ ପାଟିରେ ପୁରାଲେ ତାରୁ ଝାଡ଼ା ହେବା, ଇନଫେକ୍ସନ୍ ହେବା, ଜ୍ୱର ହେବା, କେତେ ଜିନିଷ ହେସି। ହେଥିର୍ଲାଗି ନା ସବୁ ଜିନିଷ ଧ୍ୟାନ ଦେବାର୍କେ ପଡ଼ୁଛେ। ହେଥିର୍ଲାଗି ମୁଇଁ ଯେତେ ପାରୁଛେ ନିଟ୍ ଆଣ୍ଡ କ୍ଲିନ୍ ରଖବାର୍କେ ଚେଷ୍ଟା କରୁଛେ। ଆଉ ବହୁତ କମ୍ ଦିନ ରହେବା ପୁତୁଲ ମାମା, ପଲାବା ବି। ମୋର୍ କିଛି କାମ ଅଛି, ହେଥିର୍ଲାଗି ମୁଇଁ ଝିଅ ଘରକୁ ଅଟକେଇ ବି ଦେଇଛେ, ନହେଲେ ସେମାନେ ଯାଇ ସାରିତେନ ଅଲରେଡ଼ି। ତ ମୋର୍ ଫେର୍ ହସ୍ପିଟାଲ ବି ଯିବାର ଅଛି। ଆପଣମାନେ ଜାଣିଛନ୍, ମୋର୍ ଦାନ୍ତର ପେନ୍ ହେଇଥିଲା, ତ ଡକ୍ଟର କହିଥିଲେ 5-6 ଦିନ ପରେ ଆସ୍ବ ବୋଲିକରି। ତ 5-6 ଦିନ ଅଲରେଡ଼ି ହେଇଗଲାନ। ଆଉ ମଙ୍ଗଳବାର ବୁଧବାର ଦିନର ଭିଡ଼ିଓ ଆପଣମାନେ ଆଜି ଶୁକ୍ରବାର ଦିନ ଦେଖୁଛନ୍। ତ ମୁଇଁ ଶନିବାର ଯାଇଥିଲି ହସ୍ପିଟାଲ, 8 ଦିନ ଅଲରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ସାୟଦ ଆଜି ଶୁକ୍ରବାର ଦିନ ମୋତେ ବାହାରବାର ଅଛେ। ଇଭିନିଂରେ ଯିମି ବୋଲୁଛେ, ମାନେ 4ଟାରେ ଯିମି, 5ଟାରୁ ସେ ଦେଖସନ୍। ଫେର୍ ରାତିରେ ଆଜ୍ଞାଙ୍କର ନାଇଟ୍ ଡ୍ୟୁଟି ଅଛେ। ତ ଦେଖୁନ୍, ଶାଗ ଧୁଆ ପୋଛା ସରିଗଲା, ସବୁ ଜିନିଷ ଇହାଚିନି ସଫା କରିକିରି ପୁରା ଯାଇଛେ। ମୁଇଁ ଡଷ୍ଟବିନ୍ରେ ରଖ୍ମି, ହେଲେ ଗୋଟେ ଜିନିଷ ଯଦି ତଳେ ପଡ଼ିଯିବା, ସେ ଧରିକିରି ପାଟିରେ ପୁରେଇ ଦଉଛେ। ଆଉ ତା ସାଙ୍ଗେ ଖାଲି ଦୌଡ଼ା ଧୂପା ଜଣେ ଖେଲଲେ ଯାଇକି ଚଲେ। ତ ତାର୍ ମା ଇହାଚିନି ଖେଲୁଛେ, ଫେର୍ ଲିସା ବି ହେନ୍ତା ଖେଲୁଥିସି। ଆଉ ଲିସାକେ ତ ତିତା ତିତା ଡାକୁଛେ ନା ସବୁବେଲେ, ଆଉ ବାକି ଲୋକ ଡାକୁ ନା ଲିସାକେ ସବୁବେଲେ ଡାକୁଥିସି। ଆଉ ଆମର୍ ନାସ୍ତା କାଣା ହେଇଥିଲା ଦେଖ, ଇଟା ଅନା ହେଇଥିଲା, ବନ୍ ଅନା ହେଇଥିଲା, ଯେନ୍ଟାକି କ୍ରିମ୍ ବାଲା, ଯେନ୍ଟାକି ବହୁତ କମ୍ କମ୍ କ୍ରିମ୍ ଥିଲା। ତ ଆମର୍ ଝିଅ କହୁଛେ, ଦେଖା ସମସ୍ତଙ୍କୁ, ଏଠି ବହୁତ କମ୍ କ୍ରିମ୍ ଅଛି ଆଉ ଲୋକଙ୍କୁ ଠକା ଯାଉଛେ, 25 ଟଙ୍କା ନିଆଯାଉଛି। ଆଉ କିଛି ବାସି ରୁଟି ଥିଲା, ଆଉ ବ୍ରେଡ଼୍ ବି ଅଛେ। ତାପରେ ଆଳୁ ସିଝା ହେଇକି ରଖାହେଇଛେ, ସେଟା ଚିଟକି କରି କିଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରାହେବା। ଏନ୍ତା ଜାଣା ଛୋଟିଆ ଛୋଟିଆ ଆକାରେ ଆଜିକା ଟିଫିନ୍ ବନାମୁ ବୋଲଛେ। ପୁତୁଲ ମାମା ଫେର୍ ଆସିଗଲାନ ଦେଖ। ପୁତୁଲ ମାମା ଖାଲି ମୋବାଇଲକେ ଦେଖିଲାରେ ବେଲେ ତାର ହାତ ହଲୁଛେ ଆଉ ଚିଲ୍ଲା ଚୁଲ୍ଲି କରୁଛେ। ହେଥିଲାଗି ମୁଇଁ ସାଉଣ୍ଡଟା କମ୍ ବି କରିଦେଇଛେ। ତାର୍ ସାଙ୍ଗେ ଯେତେ ଖେଲୁଥିବ ହେତେ ମଜା ଏ। ଆଉ ତାର୍ ସାଙ୍ଗେ ଜଣେ ସବୁବେଲେ ଦୌଡ଼ା ଧୂପା କରୁଥିବା ବେଲେ ଯାଇକିରି ସେ ଖେଲୁଛେ ବି। ଆଉ ଦେଖ, ଆମେ କେତେ ଆଜିକା ଚୁଟୁର ପୁଟୁର ନୁଟୁର ତ ରାନ୍ଧମୁ ଯେ, ତ ମୁହଁଟା ନା ଦେଖାଯାଉଥାଏ। ତ ଝିଅକେ କହିଲି, ମୁଣ୍ଡର ଅଧା ଦେଖାଯାଉଛି, ଅଧା ଦେଖାଗଲା ନା ଭିଡ଼ିଓଟା ଆପଣମାନଙ୍କୁ ବି ଭଲ୍ ନା ଲାଗେ, ଆଉ ମାନେ ବେକ ଛିଣ୍ଡିଲା ଭଳିଆ ଦେଖାଯାଉଥିବା, ଆଉ କାଁ କାମ କରୁଛେ ଖାଲି ଦିଶୁଥିବା। ତ ସେଟା ସେ ସେଟିଂ କରିଦେଲାନ। ଆଉ ସାଡ଼େ ଏତ୍କି ବେଲେ ସାୟଦ ପୁତୁଲ ମାମା ଲିସା ପାଖେ ଥିଲା। ତ ଦେଖୁନ୍, ଲିସାର, ସରି, ବେବିର ପାଣି ଫୁଟାବା ଇହାଚିନିକା। ଫେର୍ ଆମେ ଯାହା ଯାହା ରୋଷେଇ କର୍ମୁ, ଏଇଟା ସବୁଥିଲାଗି ମୁଇଁ ରସୁଣ ଛଡ଼ଉଛେ। କାଁ କରି ବେଲେ ଚୁଟୁର ପୁଟୁର ତୁନ୍ ଯେତ୍କି ରାନ୍ଧବ ସେତ୍କି ଲେଟ୍ ବି ହେସି ଆଉ ସେତ୍କି କାମ ବି ଲାଗ୍ସି, ଜାଣିଥିବେ। ତ ଏଇଟା ଟମାଟର ନା କାଣା ବସିଛେ, ସବୁ ଜିନିଷ ଆପଣମାନଙ୍କୁ ଦେଖାମି ଫ୍ରେଣ୍ଡସ୍ ମାନେ। ପହଲା କହିଦେଉଛେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗବା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ପହଲା ରଞ୍ଜୁ ସମ୍ବଲପୁର ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେଉନ୍। ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ଯୋଡ଼ି ରହୁନ୍ ଫ୍ରେଣ୍ଡସ୍ ମାନେ। ଆଉ ବେଲ୍ ଆଇକନ୍କେ ବଜାବାରଟା, ମାନେ ଟିଙ୍ଗ ଟିଙ୍ଗ ବେଲ୍କେ ବଜାବାରଟା କେହି ବି ନା ଭୁଲବ। କାଁ କରି ବେଲେ ବେଲ୍ ଆଇକନ୍କେ ବଜେଇଥିଲେ ଯାଇକିରି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପହଞ୍ଚି ବି ପାରବା, ଭିଡ଼ିଓଟା ଆପଣମାନେ ଏନ୍ଜୟ ବି କରିପାରବେ। ତ ଦେଖୁନ୍, ଝିଅ ଯାଉଛେ ଘା ବେବି ନିକେ, ମୁଇଁ ଯାଉଛେ ଘା ବେବି ନିକେ। ସେ ନା ଏତେ ଦୁଷ୍ଟ ହଉଛି ଯେ କହନା ନା। ତାହାକେ ଏତେ ଲୋକ ଆମେ ସମ୍ଭଲେଇ ନା ପାରବା ବେଲେ ଝିଅ ଏକଲା ମାନେ ସକାଳୁ ସନ୍ଧ୍ୟା ତ କେନ୍ତା କରି ସମ୍ଭାଲସି ଯେ ନା, ସେଟା ମୁଣ୍ଡରେ ହାତ ଦେବାର କଥା। ହେଥିଲାଗି ନା ଆମର୍ ଝିଅ କେତେ ଶୁଖଲାନ ବି ଦେଖୁଛନ୍, ତାର ବଡ଼ିକେ ସେ କେୟାର ନେଇ ନା ପାରବାର୍, ତାର ଯତ୍ନ ନେଇ ନା ପାରବାର୍, ତାର ଚୁଟିର ବି ଯତ୍ନ ନେଇ ପାରବାର୍। ସବୁବେଲେ ହେନ୍ତା ମୁଣ୍ଡର ଚୁଟି ଟିକେ ସେ ବାନ୍ଧି ଦେଇଛେ। କାଁ କରି ବେଲେ ଛୁଆନୁ କିଛି କାମ କରି ନାଇଁ ହେବାର୍। ତ ଝିଅ ଏଟା ରୋଷେଇ କରୁଛେ ଆଉ ବେବି କିନା ଆଡ଼େ ବୁଲିଛି କିଆନେ, ଆଉ ଲିସା ତାର ଗାନା ଶୁନିକିରି ଏନ୍ଜୟ ନେଉଛେ। ତ ଯାଉଁ ଯିମା ଇହାଚିନିକା ଟିକେ ବାରିପଟ ଆଡ଼େ। କେତେ ଦିନ ହେଲାନ ବାରିପଟ ଆଡ଼କେ ଆପଣମାନଙ୍କୁ ନୁହେଁ ନିଏତେନ୍। ବେବି ବୁଲି ଯାଇଛେ ଅଜା ସାଙ୍ଗେ, କାଁ କରି ବୋଲେ ଅଜା ଆସି ଯାଇଥିଲେ ନା, ଆଉ ତାଙ୍କର ଗାଡ଼ି ଦେଖ ଥୁଆ ହେଇଛେ। ଅଜା ସାଙ୍ଗେ ଫେର୍ ଘୁମୁ ଘୁମୁ କରବା ଇହାଚିନି, ଘାଏ ମୋର୍ ସାଙ୍ଗେ, ଘାଏ ଲିସା ସାଙ୍ଗେ, ଘାଏ ତାର୍ ମା ସାଙ୍ଗେ, ଘାଏ ଅଜା ସାଙ୍ଗେ। ଏଇଟା ଚାଲିଛେ ନା ତାର୍ ଦିନ ଭରର କାମ। ତ ସାୟଦ ସେମାନେ ରୋଡ଼ ଆଡ଼େ ଯାଇଛନ୍। ତ ଯାଉଁ ଯିମା ଇହାଚିନି ଟିକେ ବଗିଚା ଆଡ଼େ ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଯେନ୍ ସୁକନ୍ୟା କେୟାରରେ କାମ କରୁଛେ, ସେଥିରେ ସବୁ ଏଥର ଡିଟେଲ୍ସର ଭିଡ଼ିଓ ଟିକେ ଟିକେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରମି। ଫାଇନାଲି ହେଇଗଲାନ ଆମର ମୂଳା ଶାଗ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ। ମୂଳା ଶାଗ ମୁଇଁ ଡେଲି ଡୁଙ୍ଗି ଆସି, କାଁ କରି ବୋଲେ ଜଲ୍ଦି ହେଲେ ଜଲ୍ଦି ଖାଏମି। ସେନୁ ହେଇଛେ ସାତଟା କୋବି ଗଛ, ତାପରେ ବାଇଗଣ ଗଛ, ଟମାଟର ଗଛ ଆଉ ଲଙ୍କା ଗଛ, ଏଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ହାଡ଼କେ ନାନ ଆଜକା ଯିମା ଯାଉଁ କଦଳୀ ଗଛ ନିକେ। କଦଳୀ କାନ୍ଧି କେତେ ବଡ଼ ବଡ଼ ହେଲାନ ଦେଖମା। ଇ କଦଳୀ କେତେବେଲେ ବି ବଢ଼େନି, ହେଥିଲାଗି ବହୁତ ଟେନସନ୍ ଲାଗ୍ସି ମତେ। ତ ଛୁଟିଆ କାନ୍ଧି ଯୁଡ଼େ ଅଛି ଆଉ ବଡ଼ କାନ୍ଧିଟା ସେ ଭିତର ଆଡ଼ଟା ଅଛି, ମାନେ ତିନିଟା କାନ୍ଧି ଅଛି। ଏଇଟା କେବେ ହେବା କେବେ ଖାଇମୁ ଯେ କିଏ ଜାଣିଛେ। ଆଉ କେନାଲ ପାଣି ଦେଖମା, କେନାଲ ପାଣି ପୁରା ଶୁଖି ଯାଇଛେ। ଆମ ଭୃସଙ୍ଗ ଗଛଟା କେତେ ବଡ଼ ହେଲାନ। ଏ ଭୃସଙ୍ଗ ଗଛ ଦେଖ୍ସି କିନା ମୋର୍ ମାକେ ପହଲା ସୁରେସି, କାଁକରି ବୋଲେ ମୋର୍ ମା ଏଇଟା ଅତି ଯତ୍ନର ସହିତ ମନିକେ ପଠେଇଥିଲା। ତ ଦେଖୁନ୍, କେନାଲ ପାଣି ପୁରା ଶୁଖି ଯାଇଛେ। ଗ୍ରୀନ୍ ଗ୍ରୀନ୍ ନଜାରା ଏନ୍ତା ସବୁଆଡ଼େ ଟିକେ ସକାଳୁ ଦେଖିଦେଲା ନା ମନଟା ପୁରା ଶାନ୍ତ ଲାଗିଯାଏସି। ଏବେ ଧାନ କଟା ହେଇଗଲା, ପୁରା ଖୁଲା ଦେଖାଯିବା। ତ ଏନୁ ଭୃସଙ୍ଗ ପତ୍ର କିଛି ନେଇଯିମା ଯାଉଁ, କାଁକରି ବୋଲେ ଭୃସଙ୍ଗ ପତ୍ରରେ ଏନି ଟାଇମ୍ କାମ ଆମର୍ ଘରେ ଥିସି, ତ ସାଙ୍ଗେ ସାଙ୍ଗେ ନେଇ ଆଇଲା ବେଲେ ହଦରା ବି ଲାଗ୍ସି। ତ ଝିଅ କହୁଛେ ଦହି ପଖାଳ ଛୁଙ୍କ ଦେମି ବୋଲିକି, ତ ଭୃସଙ୍ଗ ପତ୍ର ଧରିକିରି ମୁଇଁ ଚାଲିନ ହେନି ଘରକେ। ଆଉ ମୁଇଁ ତାର୍ ଲାଗି କରି ନା ପାରବାର୍ ହଳଦୀ ପତ୍ରର ପିଠା। ବେବି ଲାଗି ଆମେ ବିଜି ରହିଯାଉଛୁ ଫ୍ରେଣ୍ଡସ୍ ମାନେ, ଦୋକାନ ଲାଗି ବିଜି ରହିଯାଇଥିଲି। ଇହାଚିନି ଗାଁର ଯାତ୍ରା ଥିଲା ଆଜି, ଗାଁର ଯାତ୍ରାର ଭିଡ଼ିଓ ବି ଆଜି ଆପଣମାନେ ଏନ୍ଜୟ କରିବେ। ପୁତୁଲ ମାମା ଘରେ କେନ୍ ଆଡ଼େ ଅଛନ୍ ଯେ ଆଜି ଆଜ୍ଞା ଏଇ ରାସ୍ତାଘାଟ ଟିକେ ସଫା କରମି ବୋଲଛନ୍, ତାଙ୍କୁ ବିଲକୁଲ ବି ଟାଇମ୍ ନା ହେବାର୍। ଆଉ ତ ଦେଖୁନ୍, କେତେ ସାରା ପତ୍ର ପଡ଼ିଛେ, କାଁ କରି ବୋଲେ ଏତେ ସାରା ଗଛ ଅଛେ। ଦେଖମା ଯାଉ ମାମା କେନ୍ ଆଡ଼େ ଯାଇଛି ଯେ। ମାମା ଖାଇଛି ଆଜିକା ସିମେଇ ଉପମା। ଆଉ ଆମେ ତ କାଣା କାଣା ଖାଏତୁ ଆପଣମାନେ ଦେଖିଲେନ। ଆଉ ଜୋରସୋରରେ ରନ୍ଧାବଢ଼ା ଲାଗିছে ଆଜିକା। କାହିଁ ଗଲା ପୁତୁଲ ମାମା? ମାମାକୁ ଦେଖ ରେ, ପୁତୁଲ ମାମା ଖାଲି ବୁଲୁଛେ, ପୁତୁଲ ମାମା ଖାଲି ବୁଲୁଛେ, ପୁତୁଲ ମାମା ଖାଲି ବୁଲୁଛେ। ଗୋଲୁ ଦେଖ, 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 ଛି ଗୋଗୋ ଖାଇଛୁ ପରେ ହାନି ମାମା ଆହଡ଼ା ଖାଉଛୁ। ପୁତୁଲ ମାମା ମୋର୍ ସାଙ୍ଗେ ବୁଲି ସାରିଲାନ 1 ଘଣ୍ଟା, ଏବେ ବୁଲୁଛେ ଅଜା ସାଙ୍ଗେ। କେତେ ଖୁସି। ଏଥର ଯିବୁ, ଖାଲି ଘର ଭିତରେ ରହିବୁ। କେତନି କେଚଡ଼ା ହେଇଛି ପୁରୀ ଆମର ରାସ୍ତା। ଦେଖ, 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 ଦେଖ ମାମା। ଆଚ୍ଛା, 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 ଅଜା କାମ କରବେ ଆଉ ଫେର ଯିବେ ମାର୍କେଟ। ରେଡ଼ି ହେଇଛି, ଦେଖମା ଯାଉ ଚୁଟୁରୁ ପୁଟୁରୁ ନୁଟୁରୁ କୁଟୁରୁ। ପହେଲା ଦେଖିଦେମା ଆମେ କଢ଼େଇ ଆଲୁ ଭଜା। ୱାଓ, ୱାଓ, ୱାଓ। ଦେଖ, ଦେଖ, ଆମର ଝିଅ କେନ୍ତା ଚୋରି କରୁଛି। ଇଏ ହେଲା କଢ଼େଇ ମସଲା ଭଜା, ଇଏ ହେଲା ପଖାଳ, ଯେନ୍ଟାକି ଦହି ଦିଆହେବା, ଦହିର ଛୁଙ୍କ ଦିଆହେବା, ଏଥିଲାଗି ଭୃସଙ୍ଗ ପତ୍ର ଆସିକିରି ଅଛି। ତାରପରେ ଆମର ରେଡ଼ି ହେଇଯାଇଛେ ଶାଗ। ତାପରେ ରେଡ଼ି ହେଇଯାଇଛେ କାଣା? ଏଟା କାଣା ରେ? କଡି ଭଜା। ତାପରେ ଇନୁ ରେଡ଼ି ହେଇଛେ ଆମର ଟମାଟୋ ଭଜା। ଆଜି ଖାଲି ଚୁଟୁରୁ ପୁଟୁରୁ, ଆଜି ଆର୍ କିଛି ତିଅଣ ଶାଗ ନାହିଁ। ଆଉ ଭାତ। ଆଉ କାଣା କର୍ମା? ଆଉ ନାଇଁ, ଅଛି, ଅଛି। ଆମର ପୁର୍ଗା ଆଇଟମ୍ ନାଇଁ ହେଲେ କେନ୍ ଆଡ଼ୁ ହେବା? ଅଧୁରା ହେବ। ତୋର ବାପା ଖୋଜି ନୁରି କରି ଏଞ୍ଜନ ପୁର୍ଗା ବନାବନି। ବେଶୀ ଛୋଟିଆଟେ ଆଲୁ ଦେଇନେବୁ, ପିଆଜ, କଞ୍ଚା ମିର୍ଚା, ଲେସୁନ୍ ଦେଇନେବୁ, ହେଲା। ଆଉ ଇନୁ ଅଛି ଆମର ମାମାର ଆଲୁ ଭଜା। ଦେଖ, ଖାଲି ଲୁଣ ହଳଦୀ ଦିଆ ହେଇଛି, ହେଲା। ଏତ୍କି ହେଇଛି ଆମର ରନ୍ଧା ବଢ଼ା। ଆର୍ ଇହାନି ଆମର ପୁତ୍ରୀ ମାମା ହେଇଗଲାନ ସଫା ସଫା। ଦେଖ, ଦେଖ, ଖାଇବା ଗାଧବା ଲାଗି କେନ୍ତା ହେଇଛି। ଆମ ନିନି ଆମର ଚିଡ଼ି ପିନ୍ଧିଛି ରେ। କାଣା ପିନ୍ଧିଛୁ ଦେଖେଇ ଦେ। ଦେଖା, ଏଟା କାଣା ପିନ୍ଧିଛୁ? ଏନ୍ତା ଏନ୍ତା କରି ଦେଖେଇ ଦିଅ। ଇଦି ବାବୁ ନେଇଯିବା ବୋଲଛି। ଇହାଚିନି ଦେଖିଯିମା ଗାଁର ଯାତ୍ରା, ଯେନ୍ଟା ଗିରି ଗୋବର୍ଦ୍ଧନ ପୂଜା ହଉଥିଲା ଫ୍ରେଣ୍ଡସ୍ ମାନେ ଗାଁ ଭିତରେ। ତ 2 ଦିନ ଧରିକିରି ହେଲା, 2 ଦିନ ଅପେରା ବି ହେଲା, ଆଉ ଦିନେ କୀର୍ତ୍ତନ ହେଲା ଦୁଇ ପାର୍ଟି, ଆଉ ଦିନେ ହେଲା ଡ୍ୟାନ୍ସ ପ୍ରୋଗ୍ରାମ। ତ ସବୁ ଜିନିଷ ଟିକେ ଟିକେ ଅଛି ଭିଡ଼ିଓରେ, ଆପଣମାନେ ଦେଖିବେ। ଏଇଟା ଫାର୍ଷ୍ଟ ଦିନ ମୁଇଁ ଯାଇଥିଲି, ଯେନ୍ଟାକି ଏଇଟା ଅପେରା ପେଣ୍ଡାଲ ଦେଖୁନ୍, ଆଉ ପୂଜାନୁ ମୁଇଁ ଦର୍ଶନ କରିକି ଏଇଟା ବାହାରିଲିନ, ଆଉ ବେବିକେ ଧରିକିରି ଆମେ ଯାଇଛୁ ଆଜ୍ଞାକର ସାଙ୍ଗେ। ଆଉ ମିଟିଂରୁ ଫିରଲି ସାଙ୍ଗେ ସାଙ୍ଗେ ଫେର୍ ଦୋକାନ ଭିଡ଼ ଥିଲା, ଆଉ ରୋଷେଇବାସ କିଛି ନାହିଁ, କାଁ କରି ବୋଲେ ଏନୁ ଭୋଗ ଆସବାର ଥିଲା, ଏଥିଲାଗି ରୋଷେଇ ବି ବନ୍ଦ ଥିଲା। ଆଉ ବେବିକେ ଛାଡ଼ିକି ତାର ମା ଯାଇଥିଲା ସମ୍ବଲପୁର, ତ ଆମେ ବେବିକେ ଧରିକି ଯାଇଥିଲୁ ଯାତ୍ରା ଦେଖି। ତ ଇନୁ ଯାତ୍ରା ଦେଖମା ଯାଉ ଇହାଚିନି, ଆଉ କାଣା କାଣା ହଉଛେ ଦେଖମା। ଆଉ ଏଇଟା ଫାର୍ଷ୍ଟ ଦିନଟା ଏ। ଇ ବର୍ଷ ଭିଡ଼ ଟିକେ କମ୍ ଥିଲେ ଫ୍ରେଣ୍ଡସ୍ ମାନେ, ବହୁତ ଫାଙ୍କା ଫାଙ୍କା ଥିଲା, ମତେ ତ ହେନ୍ତା ଲାଗୁଥିଲା। ଆଉ ନାଇଁ, ଏଇଠି ଗୋଟେ କେନ ମନ୍ଦିର ଇନୁ ଏତ୍କି ଦୂର ସୁଟିଂ କରବି ଆଉ ନା କରେ ବି ସୁଟିଂ।
କରିନେବାର କଥା ଟିକେ। ବାଘରେ ଭିଡ଼ିଓ ହେ। ଭିଡ଼ିଓ କଲ୍ ଭାବୁଥିଲା। କରିନା। ହେନକେ ଚାଲ ବସ। କାଣା କାଣା ଦେଇଛେ ରେ? କିଛି ନାଇଁ ଦେଇ ନା?